ଯାହା ରିପୋର୍ଟିଂ ହେଇଛି, ୩ ଜଣ ରିସିଭ୍ ଡେଡ୍ ହେଇଛନ୍ତି, ଆଉ ୪ ଜଣ ଏଠି ରିସିଭ୍ ହେଇଛି, ୪ ଜଣଙ୍କର ମାଇନର ଇଞ୍ଜୁରି ହେଇଛି। ତା ଭିତରେ ଜଣଙ୍କର ଆମେ ଭାବୁଛୁ ଫ୍ରାକ୍ଚର ହେଇଛି ବୋଲିକି, ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି, ଦେଖିବା କ'ଣ ହେଉଛି।
ଆଉ ଯେଉଁ ୪ ଜଣଙ୍କ କଥା କହୁଛନ୍ତି, ତାଙ୍କର କ'ଣ କ'ଣ ଇଞ୍ଜୁରି ହେଇଛି?
ନାଇଁ, ମାଇନର ଇଞ୍ଜୁରି ହେଇଛି, ଜଣଙ୍କର ଫ୍ରାକ୍ଚର ହେଇଛି ଆମେ ଭାବୁଛୁ, ବଟ୍ ଆମେ ଭାବୁଛୁ ଯେ ମାଇନର ହେଇଛି, କିନ୍ତୁ ପ୍ରପର୍ ଇନଭେଷ୍ଟିଗେସନ୍ ଚାଲିଛି। ଭାବୁଛି ପ୍ରପର୍ ଇନଭେଷ୍ଟିଗେସନ୍ ପରେ।
ଯୋଉ ଡେଥ୍ ହେଇଥିଲା ତାଙ୍କର କ'ଣ କ'ଣ ଇଞ୍ଜୁରି ଥିଲା?
ନାଇଁ, ଡେଥ୍ ମାନଙ୍କର କିଛି ଇଞ୍ଜୁରି ଦେଖା ହୁଏନି। Death means death, receive death.
Postmortem ହେଲା ପରେ ଆଜି କିଛି ପ୍ଲାନିଂ ଅଛି, ରାତିରେ ହେବ ନା କାଲି ହେବ?
ପୋଷ୍ଟମର୍ଟମ ସେମିତି ପ୍ଲାନିଂ ଏପର୍ଯ୍ୟନ୍ତ ଫାଇନାଲ୍ କିଛି ହେଇନି, ଦେଖାଯାଉ କ'ଣ ହେଉଛି।
ଆଉ ଯେଉଁମାନଙ୍କର ସେମାନଙ୍କର କ'ଣ କେମିତି ଚିକିତ୍ସା ଯୋଗାଇ ଦିଆଯିବ ଯେଉଁମାନେ ଇଞ୍ଜୁରି ହେଇଛନ୍ତି?
ଆମେ ଭାବୁଛୁ ବୋଧେ ଟିକେ ଜଣଙ୍କର ଟିକେ ଅଧିକା ଟିକେ ଫ୍ରାକ୍ଚର ଭାବୁଛୁ, ଆଉ ଦେଖିବା ତାଙ୍କର ପ୍ରପର୍ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସବୁ ଆସିଲା ପରେ ଆମେ ଚିନ୍ତା କରିବୁ କ'ଣ କରିବୁ।
୩ ଜଣ ତ ଜେଣ୍ଟସ୍ କେତେ ଜଣ ଅଛନ୍ତି?
୪ ଜଣ ପେସେଣ୍ଟ ରିସିଭ୍ ହେଇଛନ୍ତି, ଆଉ ସେମାନଙ୍କର ଏବେ ସିଟି ସ୍କାନ୍ ଚାଲିଛି, ସେ ରିସିଭ୍ ହଉ, ଦେଖିବା ଯାଉ କ'ଣ ହେଉଛି।